ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ନରେନରୁ ବିବେକାନନ୍ଦ ଗଦ୍ୟର ଅଷ୍ଟମ ପୃଷ୍ଠା ତଥା ସାହିତ୍ୟ ବହିର 70 ପୃଷ୍ଠାର ଶେଷ ଦୁଇଟି ଅନୁଚ୍ଛେଦ ବିଷୟରେ ଆଲୋଚନା କରିବା। ଆଜିର ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ପୂର୍ବବର୍ତ୍ତୀ କାଳାଂଶରେ ପଢ଼ିଥିବା ପୂର୍ବବର୍ତ୍ତୀ ପ୍ରସଙ୍ଗକୁ ସଂକ୍ଷିପ୍ତରେ ସ୍ମରଣ କରିବା। ପିଲାମାନେ, ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଯେ ଯେତେବେଳେ ବିବେକାନନ୍ଦ ଦେଖିଲେ ଯେ ନୂତନ ସମାଜକୁ ଗଠନ କରିବାକୁ ହେଲେ ପୁରୁଣା ସମାଜକୁ ଭାଙ୍ଗିବାକୁ ପଡ଼ିବ ଏବଂ ପୁରୁଣା ସମାଜକୁ ଭାଙ୍ଗି ନୂତନ ସମାଜ ଗଠନ କରିବାକୁ ହେଲେ ମଣିଷମାନଙ୍କ ମନରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ମଣିଷକୁ ନ ବଦଳେଇ ପୁରୁଣା ସମାଜ ଭାଙ୍ଗି ହେବନି କି ନୂତନ ସମାଜ ଗଠନ କରିହେବନି। ଏଥିପାଇଁ ସେ କ'ଣ କରିଥିଲେ ନା, ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ୟା ଛଡ଼ା ସେ ହଜାର ହଜାର ଦରିଦ୍ର ଭକ୍ତଙ୍କୁ ବା ଗରିବ ଭକ୍ତଙ୍କୁ ଉପଦେଶ ଦେଇ ସେମାନଙ୍କୁ ସତ୍କାର୍ଯ୍ୟ ଆଡ଼କୁ ଆକୃଷ୍ଟ କରିବା ପରିବର୍ତ୍ତେ ରାଜା ମହାରାଜାମାନଙ୍କୁ ପରାମର୍ଶ ଦେଇ ସେମାନଙ୍କୁ ସତ୍କାର୍ଯ୍ୟ କରିବା ଆଡ଼କୁ ବା ସତ୍କାର୍ଯ୍ୟ କରିବା ଦିଗରେ ଆକୃଷ୍ଟ କରିବା ଲାଗି ଚେଷ୍ଟିତ ଥିଲେ। କାରଣ ସେ ଚିନ୍ତା କରୁଥିଲେ, ଜଣେ ଗରିବ ପ୍ରଜାର ସତ୍କାର୍ଯ୍ୟ ଆଡ଼କୁ ମନ ବଳିଲେ ମଧ୍ୟ ଲୋକଙ୍କର ମଙ୍ଗଳ କରିବା ଲାଗି ତା ପାଖରେ କ୍ଷମତାର ଅଭାବ ଥାଏ, ତା ପାଖରେ ସେତିକି କ୍ଷମତା ନଥାଏ। ୟା ପରିବର୍ତ୍ତେ, ୟା ପ୍ରତିବଦଳରେ ଯଦି ଜଣେ ରାଜା ଚାହିଁବେ, ତାହେଲେ ସେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ସାଧନ କରିପାରିବେ, କାରଣ ତାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ସାଧନ କରିପାରିବାର କ୍ଷମତା ଥାଏ। ତେଣୁ ଶହ ଶହ ପ୍ରଜା ସତ୍କାର୍ଯ୍ୟ ଆଡ଼କୁ ଚେଷ୍ଟିତ ହେବା ପରିବର୍ତ୍ତେ ଜଣେ ରାଜାଙ୍କୁ ଯଦି ସତ୍କାର୍ଯ୍ୟ ଆଡ଼କୁ ପରିବର୍ତ୍ତିତ କରାଯାଇ ପାରିଲା, ତାହେଲେ ତାହା ଅଧିକ ମଙ୍ଗଳପ୍ରଦ ବା କଲ୍ୟାଣପ୍ରଦ ହେବ। ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ମହୀଶୂର ମହାରାଜା ସାର୍ ଓୟାଦିୟର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ବିବେକାନନ୍ଦ ଥରେ ମହୀଶୂରର ମହାରାଜା ସାର୍ ଓୟାଦିୟର ବାହାଦୁରଙ୍କ ପାଖକୁ ଲେଖିଥିବା ପତ୍ରରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ସେ ରାଜା ମହାରାଜାମାନଙ୍କୁ କିଭଳି ସତ୍କାର୍ଯ୍ୟ କରିବା ଆଡ଼କୁ ପ୍ରେରିତ କରୁଥିଲେ। ସେ ତାଙ୍କ ପାଖକୁ ଲେଖିଥିବା ଚିଠିରେ ଲେଖିଥିଲେ ଯେ ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ସଦାସର୍ବଦା ପ୍ରଜ୍ୱଳିତ ହୋଇଥାଉ, ଅର୍ଥାତ୍ ଆପଣଙ୍କ ହୃଦୟରେ ସଦାସର୍ବଦା ଦୀନ ଦୁଃଖୀଙ୍କର ସେବା କରିବାର କାମନା ପ୍ରଜ୍ୱଳିତ ଥାଉ ଏବଂ ଏତିକି ହିଁ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ବୋଲି ଜଣାଇଥିଲେ। ମହୀଶୂରର ମହାରାଜାଙ୍କ ବ୍ୟତୀତ ରାଜୟାରା, ଖେତରୀ ଓ କୋଲ୍ହାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ, ମାତ୍ର ସେ ତାହା ଗ୍ରହଣ କଲେନି। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। କେବଳ ଯେ ମହୀଶୂର ମହାରାଜାଙ୍କୁ ହିଁ ସେ ଏଭଳି ସତ୍କାର୍ଯ୍ୟ କରିବା ନିମନ୍ତେ ପ୍ରେରିତ କରିଥିଲେ ତା ନୁହଁ, ୟାଙ୍କ ବ୍ୟତୀତ ରାଜୟାରା, ଖେତରୀ ଏବଂ କୋଲ୍ହାପୁରର ରାଜା ଏବଂ ଦାକ୍ଷିଣାତ୍ୟର ଅନେକ ରାଜରାଜୁଡ଼ାଙ୍କୁ ଏଭଳି ଚିଠି ମାଧ୍ୟମରେ ବା ସେଇ ରାଜରାଜୁଡ଼ାମାନେ ବିବେକାନନ୍ଦଙ୍କୁ ଯେ ବିଶେଷ ଭକ୍ତି କରୁଥିଲେ ତାର ସ୍ପଷ୍ଟ ପ୍ରମାଣ ମିଳେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ, ପିଲାମାନେ ତୁମେ ତ ଜାଣିଥିବ ଯେ ଚିକାଗୋ ଧର୍ମ ମହାସଭାରୁ ହିଁ ବିବେକାନନ୍ଦ ବିଶ୍ୱବିଖ୍ୟାତ ହୋଇଥିଲେ। ତ ଏଇ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ମହୀଶୂରର ମହାରାଜା ଯେତେବେଳେ ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ, ବିବେକାନନ୍ଦ ସେତେବେଳେ ତାଙ୍କଠୁ ସେହି ଅର୍ଥ ଗ୍ରହଣ କରିନଥିଲେ। ତା ପରିବର୍ତ୍ତେ ସେ କ'ଣ କରିଥିଲେ ନା, ତାଙ୍କର କିଛି ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ଗରିବ ଜନସାଧାରଣଙ୍କ ଠାରୁ ବା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ଅର୍ଥରେ ସେ ବିଦେଶ ଯାତ୍ରା କରିଥିଲେ।
ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ବିବେକାନନ୍ଦ ଯେତେବେଳେ ସାରା ଭାରତ ଭ୍ରମଣ କରିଥିଲେ ଏବଂ ଅନେକ ଜାଗାରେ ତାଙ୍କର ଗୁଣମୁଗ୍ଧ ବନ୍ଧୁ, ଅନେକ ଅନୁଗତ ଶିଷ୍ୟ ସୃଷ୍ଟି କରିଥିଲେ, ଏହି ସବୁ ଅଞ୍ଚଳ ମଧ୍ୟରୁ ମାଡ୍ରାସରେ ତାଙ୍କର ପ୍ରଭାବ ବିଶେଷ ପରିଲକ୍ଷିତ ହୋଇଥିଲା। ତ ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ତାଙ୍କୁ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ଏଇ ମାଡ୍ରାସର ଉତ୍ସାହୀ ଶିଷ୍ୟଗଣ ହିଁ ତାଙ୍କୁ ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେବା ନିମନ୍ତେ ପ୍ରବର୍ତ୍ତାଇଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ତାଙ୍କର ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରିନଥିଲେ। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ଶେଷରେ ସେ ରାମେଶ୍ୱରରେ ପହଞ୍ଚିଲେ ଏବଂ ସେଠାରୁ ସେ ଗଲେ କନ୍ୟାକୁମାରୀ। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି ହେଉଛି କନ୍ୟାକୁମାରୀ, ଯେଉଁଠାରୁ ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ପିଲାମାନେ, ଦିଗନ୍ତ ଶବ୍ଦର ସନ୍ଧି ବିଚ୍ଛେଦ କଲେ ହେବ ଦିକ୍ ଯୁକ୍ତ ଅନ୍ତ। ତ ଚିକାଗୋ ଧର୍ମ ସମ୍ମିଳନୀରେ ଭାଗ ନେବାକୁ ଯିବା ପୂର୍ବରୁ ସେ ପର୍ଯ୍ୟନ୍ତ ବିବେକାନନ୍ଦ ତାଙ୍କର ଭବିଷ୍ୟତ କର୍ମପନ୍ଥା ସ୍ଥିର କରିନଥିଲେ ଏବଂ ଦକ୍ଷିଣରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଶେଷରେ ସେ ଯାଇ ରାମେଶ୍ୱରଠାରେ ପହଞ୍ଚିଲେ ଏବଂ ସେଠାରୁ ସେ ଚାଲି ଯାଇଥିଲେ କନ୍ୟାକୁମାରୀ, ଯାହାକି ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟକ୍ଷେତ୍ର, ପୁଣ୍ୟଭୂମି କନ୍ୟାକୁମାରୀ, ଯାହାର ଆଗକୁ ଥିଲା ଦିଗନ୍ତ ବିସ୍ତାରୀ ସମୁଦ୍ର। ଏବଂ ସାରା ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ ପାଲଟି ଯାଇଥିଲେ। ଏହାପରେ ଆଉ ଯିବେ କୁଆଡ଼େ? ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଭାଗରେ ଭାରତର ଶେଷ ଭୂଖଣ୍ଡ ରୂପେ ଏକ ଛୋଟିଆ ପାହାଡ଼ ମୁଣ୍ଡ ଟେକିଛି। ସେଇ ପାହାଡ଼ ପାଖରେ ପହଞ୍ଚିବା ପାଇଁ ସମୁଦ୍ରକୁ ଅତିକ୍ରମ କରିବାକୁ ପଡ଼ିବ। ତ ସେଇ ପାହାଡ଼ ପାଖକୁ ଯିବା ପାଇଁ ତାଙ୍କ ପାଖରେ ନାଉରୀକୁ ଦେବା ପାଇଁ କାଣି କଉଡ଼ିଟିଏ ମଧ୍ୟ ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନକରି ପହଁରି ପହଁରି ବିବେକାନନ୍ଦ ସେ ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ସ୍ଥାନ। ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ ଗୋଟିଏ ପଟେ ତାଙ୍କର ଦିଗନ୍ତବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଏବଂ ଅନ୍ୟପଟେ ଅନନ୍ତ ଜଳରାଶି। ସତେକି ଏଇ ଜଳସ୍ଥଳକୁ ଦି ଭାଗ କରି ପାହାଡ଼ଟି ମୁଣ୍ଡ ଟେକିଲା ପରି ତାଙ୍କର ଅନ୍ତରର ଦ୍ୱନ୍ଦ୍ୱ ସେଇ ଛୋଟିଆ ପାହାଡ଼ ସଦୃଶ ତାଙ୍କ ହୃଦୟରେ ମୁଣ୍ଡ ଟେକିଛି। ପିଲାମାନେ, ଆଜିର କାଳାଂଶକୁ ଏଇଠି ରଖିବା। ଏଇ ଗଦ୍ୟଟିକୁ ତୁମମାନେ ପଢ଼ିଲ, ଭଲ ରୂପେ ବୁଝିଲ। ଆର ପ୍ରଶ୍ନ ଉତ୍ତର ମୁଁ ସବୁ ଗ୍ରୁପରେ ଛାଡ଼ିଛି, ତାକୁ ଭଲ ରୂପେ ଅଭ୍ୟାସ କରିକି ଲେଖିବା ଏବଂ ପାଠଟି ଭଲ ରୂପେ ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ।